ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ମାତ୍ର କିଛି ଘଣ୍ଟାର ବର୍ଷାରେ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଏ ପାଙ୍ଗାମ, ପଟୁରୁ, କାଙ୍ଗୁରୁକୋଣ୍ଡା, MB 96, MB 90, ମହାରାଜା ପଲ୍ଲୀର ଅଞ୍ଚଳବାସୀ। ପୋଲ ଗୁଡିକର ଉଚ୍ଚତା କମ ଥିବାରୁ ପ୍ରତିବର୍ଷ ବର୍ଷା ସମୟରେ ପୋଲ ଉପରେ ବୋହୁଛି ୪ରୁ ୫ ଫୁଟର ବର୍ଷା ପାଣି। 326 ନମ୍ବର ଜାତୀୟ ରାଜପଥ ସହ ଏହା ସଂଯୋଗ ଥିବାରୁ ବ୍ରିଜ ଓ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥାଏ। ବ୍ରିଜ ଗୁଡିକ ଜଳବନ୍ଦୀ ହୋଇଥିବାରୁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗିବାକୁ ପଡୁଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା, ବ୍ରିଜ ସହ ଲୋକଙ୍କ ଚାଷ ଜମିରେ ମଧ୍ୟ ବର୍ଷା ପାଣି ଜମି ରହେ। ନଦୀକୂଳିଆ ଚାଷ ଜମିରେ ପାଣି ଜମି ଫସଲ ସବୁ ନଷ୍ଟ କରିବା ସହ ନଦୀ ମୁହାଣରେ ବସବାସ କରୁଥିବା ଲୋକମାନଙ୍କର ଜନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ପ୍ରତିବର୍ଷ SRC ମନ୍ତ୍ରୀ ଆସନ୍ତି, ପୋଲର ସମୀକ୍ଷା ମଧ୍ୟ କରନ୍ତି, ହେଲେ ପୋଲ ନିର୍ମାଣ କାମ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ପୋଲ ଗୁଡିକର ସ୍ଥାୟୀ ସମାଧାନ ପାଇଁ 10ରୁ 15 ବର୍ଷ ଧରି ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ଏହା କାହିଁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହିସବୁ ଅସୁବିଧାରୁ ଜିଲ୍ଲାବାସୀ କେବେ ମୁକ୍ତ ପାଇବେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.